ରାଜଧାନୀରେ ଦୋଳପୂର୍ଣ୍ଣିମାରେ ଆତ୍ମଘୋଷିତ ବାବା ସାରଥିଙ୍କ ପୂଜାର୍ଚ୍ଚନା। ସନ୍ତୋଷ ରାଉଳ ଓରଫ ସାରଥିର ଫଟୋ ରଖି ପୂଜାର୍ଚ୍ଚନା କରୁଛନ୍ତି ଅନୁଗାମୀ। ଭୁବନେଶ୍ୱର କାର୍ଗିଲ ବସ୍ତିରେ ଏହି ସ୍ୱତନ୍ତ୍ର ସତ୍ସଙ୍ଗର ଆୟୋଜନ କରାଯାଇଛି। ସାରଥି ଗାଇଥିବା ଭଜନରେ ଝୁମୁଛନ୍ତି ଅନୁଗାମୀ। ଦୋଳପୂର୍ଣ୍ଣିମା ଅବସରରେ ଏହି ସତ୍ସଙ୍ଗ ଚାଲିଛି। ସାରଥି ଗାଇଥିବା ଭଜନରେ ଲୋକେ ମସଗୁଲ ହୋଇଥିବା ଦେଖିବାକୁ ମିଳିଛି।
होली का त्यौहार मना रहे हैं तो बहुत अच्छा है और विश्वास समिति को बहुत बहुत धन्यवाद जो सबको एक साथ इकट्ठा किए।
हाँ, ये प्री होली है, सारे बिहारी जितने भी है सब मिलके गेट टुगेदर करेंगे करके वही है।
ये कार्यक्रम हमारा होली बंधु मिलन का कार्यक्रम है। साल में हमारा संस्था अभी 3-4 कार्यक्रम कर रहे हैं, जैसे छठ का पूजा, मकर संक्रांति और होली का बंधु मिलन। इसके अलावा भी कुछ सोशल काम हम लोग कर रहे हैं यहाँ, उसी में से एक हमारा आज का कार्यक्रम है।
ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ସତ୍ୟଜିତ ସେଣ। ସତ୍ୟଜିତ, କ'ଣ ରହିଛି ଏନେଇ ଅଧିକ ତଥ୍ୟ ଆପଣଙ୍କ ପାଖରେ? ଯେଉଁ ଜାଗାରେ ସାରଥିଙ୍କର ଭକ୍ତମାନେ ସତ୍ସଙ୍ଗ କରୁଛନ୍ତି, ତାଙ୍କର ସଙ୍ଗୀତକୁ ଗାନ କରୁଛନ୍ତି, ସେଠି ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ସାରଥିଙ୍କ ଅନୁଗାମୀଙ୍କ ପ୍ରତିକ୍ରିୟା ବର୍ତ୍ତମାନ ଏ କ'ଣ ଆସୁଛି?
ଦେଖନ୍ତୁ, ଏକ ଲମ୍ବା ସମୟ ପରେ ଭୁବନେଶ୍ୱର ମାନେ ରାଜଧାନୀର ଛାତି ଉପରେ ପୁଣି ଥରେ ସାରଥି ଭକ୍ତମାନେ ଏକାଠି ହୋଇଛନ୍ତି। ମୁଁ ତାର ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି। ଜଣେ ଭକ୍ତଙ୍କର ଘର ଛାତ ଉପରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ଏବଂ ସାରଥି ବାବାଙ୍କର ଫଟୋକୁ ଦେଖାଇବାକୁ ଚାହିଁବି, କେଉଁଭଳି ଭାବେ ସାରଥି ବାବାଙ୍କ ଫଟୋ ରଖାଯାଇଛି, ଧୁମଧାମରେ ପୂଜାର୍ଚ୍ଚନା କରାଯାଇଛି ଏବଂ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଭକ୍ତମାନେ ମିଶିଛନ୍ତି, ନାଚିଛନ୍ତି, ଗାଇଛନ୍ତି ଏବଂ ଶେଷରେ ଭୋଜନ ବି କରୁଛନ୍ତି। ଇଏ ଚିତ୍ର ହେଉଛି ଭୁବନେଶ୍ୱରର କାର୍ଗିଲ ବସ୍ତିର ଏବଂ କେଉଁ ନା କେଉଁଠି ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳର ଇଏ ହେଉଛି ଦୃଶ୍ୟ ରହିଛି। ତେବେ ମୋ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ଭକ୍ତ ଅଛନ୍ତି ବାବାଙ୍କର, ଆଲୋଚନା କରିବି। ଆଜ୍ଞା, ଗୋଟେ ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ହଁ, ବହୁତ ଦିନ ପରେ ବାବା ସାରଥିଙ୍କୁ ନେଇ ଅନେକ ବିବାଦୀୟ ଘଟଣା ସାମ୍ନାକୁ ଆସି ବିଗତ ଦିନରେ, ତାପରେ ବି ଆପଣମାନେ ଏକାଠି ହେଇଛନ୍ତି, ଭୋଜନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି।
ନା, ସେମିତି କିଛି ନାହିଁ। ଆମେ ତ କରି ଆସୁଥିଲୁ, କରୁଛୁ ଏବଂ କରୁଥିବୁ।
ବାବାଙ୍କ ଉପରେ ଆପଣ ଭରସା ଅଛି?
ଭରସା ବିଶ୍ୱାସ ଏବେ ନୁହେଁ, ବହୁତ ଆଗରୁ ଅଛି। ଏଇଟା ଆପଣ ଭଲ ଭାବରେ ଜାଣିଛନ୍ତି।
ଗୋଟେ କିଛି ମହିଳାମାନେ ଯେମିତି ପୂର୍ବରୁ ଦଉଥିଲେ, ଭଗବାନ ଜଗନ୍ନାଥଙ୍କ ସହିତ ତାଙ୍କୁ ତୁଳନା କରୁଥିଲେ, ଏଇଟା କ'ଣ ଉଚିତ କି?
ନାଇଁ, ଆମେ ଜଗନ୍ନାଥ ଆଉ ଆମେ ସେ କଥା ଆମେ କହୁନୁ। ଆପଣ ସେସବୁ କ୍ରସ୍ କୋଶ୍ଚିନ୍ ଆପଣ କରନ୍ତୁନି। ମହାପ୍ରଭୁ ସାରଥି ଆମକୁ ଆମେ ଭଗବାନ ରୂପେ ମାନିଛୁ ଆଉ ଭଗବାନ ରୂପେ ମାନୁଥିବୁ।
ଭଗବାନ ବୋଲି ମାନିଛନ୍ତି, ଭଗବାନ ମାନିବେ। କେତେ ଦିନ ଯାଏ ଆପଣ ମାନିବେ ଆଜ୍ଞା?
ଯେଉଁ ପର୍ଯ୍ୟନ୍ତ ଶରୀର ଭିତରେ ପ୍ରାଣ ଥିବ ସେ ପର୍ଯ୍ୟନ୍ତ।
କାହିଁକି ଆପଣ ଜଣେ ସାଧାରଣ ଲୋକଙ୍କୁ, ସାଧାରଣ ସାଧୁଙ୍କୁ ଭଗବାନ ବୋଲି ଭାବିଲେ ଆଜ୍ଞା?
ଦେଖନ୍ତୁ, ଗୁରୁ ହେଉଛନ୍ତି ଜୀବନରେ ବହୁତ ବଡ଼ ମହତ୍ଵ। ଗୁରୁଙ୍କର ଅବଦାନ ସମସ୍ତଙ୍କ ଜୀବନରେ, ସମସ୍ତେ କିଛି ନା କିଛି କେହି ଗୁରୁ କରିଛନ୍ତି। ଆମେ ବହୁ ପ୍ରକାର ଗୁରୁ ଆମେ କରିଛନ୍ତି, କିନ୍ତୁ କେତେକ ଗୁରୁ ଅଛନ୍ତି ଆମର କର୍ଣ୍ଣ ମନ୍ତ୍ର ଦେବା ଗୁରୁ ଅଛନ୍ତି, କେତେକ ଜ୍ଞାନ।
କୋଉ ମନ୍ତ୍ର ଦେବା ବାବା?
ନା, ଇଏ ଆମର କର୍ଣ୍ଣ ମନ୍ତ୍ର ଗୁରୁ ଦେବା, ଇଏ ହେଉଛନ୍ତି ଜ୍ଞାନ। ଜ୍ଞାନ କିଏ ଦଉଥିଲେ? ଆପଣ ଗୀତା ଦେଖିଥିବେ, ଗୀତା ଆପଣ ପଢ଼ିଛନ୍ତି। ହିନ୍ଦୁ ସନାତନ ଧର୍ମରେ ଭଗବାନ ସଦାବେଳେ ଗୀତାରେ ହିଁ ସବୁକିଛି ଜ୍ଞାନ ଦେଇଥିଲେ। ସେଥିପାଇଁ ଆପଣ ଯେଉଁ କହିଲେ ସାରଥୀଙ୍କୁ କାହିଁ ଭଗବାନ ମାନୁଛନ୍ତି, ଯିଏ ଜ୍ଞାନ ଦେଇଛନ୍ତି, ଜ୍ଞାନ ଦଉ ମାନୁଛୁ।
ଭଗବାନ ମାନିବେ?
ଯିଏ ଜ୍ଞାନ ଦେଇଛନ୍ତି, ଜ୍ଞାନ ଦେଇଥିବା ଯେଉଁ ଗୁରୁ, ସିଏ ତାଙ୍କର ସନ୍ତାନମାନେ କେବେ ଖରାପ ରାସ୍ତାକୁ ଯାଇନାହାନ୍ତି କି ଖରାପ ଆଚରଣ କରିନାହାନ୍ତି କି ଖରାପ କରିବେ ନାହିଁ।
ଯେମିତି ଇଏ ଭକ୍ତଙ୍କର ହୃଦୟରେ ସାରଥି ହେଉଛି ଭଗବାନ, ଆଉ ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କ ହୃଦୟରେ ସାରଥି ବାବାଙ୍କ ପ୍ରତି କ'ଣ ଅଛି?
ସେ ତ ଆମ ପାଇଁ ଭଗବାନ, ସେ ଆମ ପାଇଁ ସ୍ୱୟଂ ନାରାୟଣ।
ସିଏ ଭଗବାନ ହେବେ, ତାହେଲେ ମନ୍ଦିରରେ ଠାକୁର କୋଉଠି ଯିବେ ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ଆପଣ ଯଦି ଗୋଟେ ପଥର ଦେହରେ ସିନ୍ଦୁର ମାରିକି ସେଠି ଯଦି ଆପଣ କିଛି କ୍ଷଣ ପାଇଁ କିଛି ଅଲୌକିକ ଶକ୍ତି ପାଇପାରୁଛନ୍ତି, ତାଙ୍କୁ ମା କି ବାବା କି ସେ ପ୍ରଭୁ କି ସେ ଯିଏ ବି ହୁଅନ୍ତୁ।
କ'ଣ ଏମିତି ଅଲୌକିକ ଶକ୍ତି ସାରଥି ବାବାଙ୍କୁ ଦେଖି ଠାରୁ ଦେଖିଲେ ଆଜ୍ଞା?
ପ୍ରଭୁଙ୍କ ପାଖରେ ସବୁ ପ୍ରକାର ଅଲୌକିକ ଶକ୍ତି ଅଛି।
କ'ଣ ହେଲେ ଗୋଟେ କହିଲେ ଟିକେ ଆଜି।
ସବୁ ଅସମ୍ଭବକୁ ଆମ ପ୍ରଭୁ ବି ସମ୍ଭବ କରିପାରିବେ।
ଅସମ୍ଭବ କାମ ସମ୍ଭବ।
କିନ୍ତୁ ଏଇଟା ହେଉଛି ଗୋଟେ ଭାବର କଥା। ଆଧ୍ୟାତ୍ମିକକୁ ପଶିବା, ସେଟା ଆଧ୍ୟାତ୍ମିକ ଜଗତରେ ସେଟା ସମ୍ଭବ। ତ ଆପଣ ଯଦି ସେ ଆଧ୍ୟାତ୍ମିକ ଚକ୍ଷୁରେ ଦେଖିବେ, ସେଇଟା ହିଁ ସମ୍ଭବ ହେବ।
କ'ଣ ଅଲୌକିକ କିଛି ଆପଣଙ୍କୁ କରିସ୍ମା ଦେଖେଇଥିଲେ ବାବା?
ବହୁତ ପ୍ରକାର। କ୍ୟାନ୍ସର ଭଳିଆ ରୋଗକୁ ବି କ୍ୟାନସଲ କରିବାର ଶକ୍ତି ଆମ ପ୍ରଭୁଙ୍କ ପାଖରେ ଅଛି।
ଯଦି ପ୍ରଭୁଙ୍କ ପାଖରେ କ୍ୟାନ୍ସର ରୋଗ ଭଲ କରିବା ଅଛି, ତାହେଲେ ହସ୍ପିଟାଲ ଆମେ ମାନେ କାହିଁକି ରୋଗୀଙ୍କୁ ପଠେଇବା, ବାବାଙ୍କ ପାଖକୁ ପଠେଇବା ଆବଶ୍ୟକତା ଅଛି?
ଆଜ୍ଞା ଶୁଣନ୍ତୁ, ମୁଁ ପରା ଆପଣଙ୍କୁ କହିଲି ଆଧ୍ୟାତ୍ମିକ ଜଗତକୁ ପଶିବାର ଇଏଟା ଅଲଗା।
ସେମିତି ଆପଣ ବି ଶୁଣିଥିବେ, ମୁଁ ଅଲଗା ବି ଅନେକ ଧର୍ମଗୁରୁ ଅଛନ୍ତି, ସେଠି ବି ଆପଣ ସବୁ ଶୁଣିଥିବେ, ମାନେ ଯେଉଁଟା ଡକ୍ଟର ଭଲ କରିପାରନ୍ତିନି, ସେଇଟା ଭଗବାନଙ୍କ ଆଶୀର୍ବାଦରେ ଗୋଟେ ମିରାକିଲ୍ ବୋଲି ବି ଗୋଟେ ୱାର୍ଡ଼ ଅଛି।
ବାବାଙ୍କୁ ବିରୋଧ କରନ୍ତି, ସେମାନେ ବାବାଙ୍କୁ ଭଣ୍ଡ କହନ୍ତି, ବାବାଙ୍କୁ ବିରୋଧ କରନ୍ତି, ତାଙ୍କୁ ଆପଣ କ'ଣ କହିବେ ଆଜ୍ଞା?
ଶୁଣନ୍ତୁ, ଭଣ୍ଡ ୱାର୍ଡ଼ଟା ହିଁ ଆପଣଙ୍କ ଭଳି ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ହିଁ ଭଣ୍ଡ ୱାର୍ଡ଼ଟାକୁ ୟୁଜ୍ କରିଥିଲା, କିନ୍ତୁ ଆମ ପାଇଁ ଆମ ପ୍ରଭୁ ସବୁବେଳେ ଭଗବାନ ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ।
ସବୁବେଳେ ଥିଲେ?
ହଁ, ସବୁବେଳେ ଥିଲେ।
ଆପଣ ଯେପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ ଭଗବାନ ମାରି ପୂଜା କରିବେ?
ଆଜ୍ଞା ଶୁଣନ୍ତୁ, ଯଦି ପେଚା କହିବ ଦିନରେ ସୂର୍ଯ୍ୟ ନାହାନ୍ତି, ତା ମାନେ କ'ଣ ସତରେ ସୂର୍ଯ୍ୟ ନାହାନ୍ତି? ତ ସେଇଭଳିଆ ଆପଣମାନେ ଯଦି ଆମ ପ୍ରଭୁଙ୍କୁ ଭଣ୍ଡ କହିଲେ ତ ସେଥିରେ କିଛି ଅସୁବିଧା ନାହିଁ। ଗୋଟେ ନିର୍ଦ୍ଦିଷ୍ଟ ନା ନା, ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ପାଇଁକା ହିଁ ଆଜି ପ୍ରଭୁଙ୍କ ଦେହରେ କଳଙ୍କ ଲାଗିଛି।
ଆମେ କହୁନୁ, ଲୋକମାନେ
ତ ଯଦି
ଯେମିତି ଏମାନେ କହୁଛନ୍ତି,
ସତ୍ୟଜିତ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଜୟପୁର ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ସେଠି ମନ୍ଦିର ପ୍ରତିଷ୍ଠା କରାଯାଇଛି ସାରଥୀଙ୍କର, ସେଠି କିଭଳି ରହିଛି ଆଜିର ଦିନରେ ପରିବେଶ, କ'ଣ କହୁଛନ୍ତି ସାରଥୀଙ୍କ ଅନୁଗାମୀ, ସେ ନେଇ ଆମେ ଅଧିକ ସୂଚନା ବା ତଥ୍ୟ ନେବା। ହୃଷିକେଶ, କେମିତି ଦେଖୁଛନ୍ତି ପରିବେଶ, କ'ଣ ପ୍ରତିକ୍ରିୟା ଆସୁଛି ସେଠି ସାରଥୀଙ୍କର ଯେଉଁମାନେ ଅନୁଗାମୀ ରହିଛନ୍ତି?
ହଁ, ଦେଖନ୍ତୁ ବିକ୍ରମ, ବିଶେଷ କରି ଜୟପୁର ଅଞ୍ଚଳର ଫାମ୍ପୁର୍ଣ୍ଣି ଅଞ୍ଚଳରେ ବାବା ସାରଥିଙ୍କର ବହୁତ ଭକ୍ତ ଅଛନ୍ତି ଏବଂ ଦୀର୍ଘ ଦିନ ହେଲା ବାବା ସାରଥିଙ୍କୁ ପୂଜା କରୁଛନ୍ତି। ଏବଂ ଗୋଟେ ସମୟରେ ବାବା ସାରଥି ବହୁତ ଚର୍ଚ୍ଚିତ ଥିଲେ ଏଇଥିପାଇଁ ଯେ ସେ ସେତେବେଳେ ତାଙ୍କର ଯେଉଁ ବାରିମୂଳ ଆଶ୍ରମରେ ସେ ପୂଜା ହେଉଥିଲା, ସେତେବେଳେ ବିଭିନ୍ନ ସମୟ ବିଭିନ୍ନ ଭକ୍ତମାନଙ୍କର ଗହଳି ମଧ୍ୟ ଲାଗୁଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବାବା ସାରଥିଙ୍କ ଉପରେ ଗୋଟେ ବିରାଟ ବଡ଼ ଅଭିଯୋଗ ଆସିଲା। ଆସିବା ପରେ ସେ ଗିରଫ ମଧ୍ୟ ହେଲେ। ଏହାପରେ ଭକ୍ତମାନେ କେଉଁଠି ନା କେଉଁଠି ସେମାନେ ପୂଜା କରିବା ଛାଡ଼ି ନଥିଲେ। କିନ୍ତୁ ଆଜି ଆମେ ଏ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଆମେ ଅଛୁ ଫାମ୍ପୁଣି ଗାଁରେ। ଫାମ୍ପୁଣି ଗାଁରେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଇଛି ବାବା ସାରଥିଙ୍କର। ଆଜି ଆମେ ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ ଯେ ବାବା ସାରଥିଙ୍କ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି। ବହୁତ ଭକ୍ତମାନେ ଏବେ ଥିଲେ, ଆଉ କିଛି ସମୟ ପୂର୍ବରୁ ସେମାନେ ଭଜନ ପାଇଁ ଯାଇଛନ୍ତି, କିନ୍ତୁ ଏହାରି ଭିତରେ ଏଇଠି ମନ୍ଦିର ପ୍ରତିଷ୍ଠା ହେଇଛି ଏବଂ ଭକ୍ତମାନେ ମଧ୍ୟ ଏହାକୁ ପୂଜା ଅର୍ଚ୍ଚନା କରୁଛନ୍ତି ବାବା ସାରଥିଙ୍କୁ। ତେବେ ଆମେ ସିଧାସଳଖ ଯିଏ ଏଠିର ମୁଖ୍ୟ ଅଛନ୍ତି ତାଙ୍କୁ ପଚାରି ବୁଝିବା ଯେ କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ। ଏସବୁ ଏ ଯେଉଁ ବାବା ସାରଥିଙ୍କୁ ଗୋଟେ ସମୟରେ ଚର୍ଚ୍ଚାରେ ଥିଲେ, ଆଜି ତାଙ୍କୁ ପୂଜା କରୁଥିଲେ ଆପଣ, ଭଜନ କୀର୍ତ୍ତନ ଚାଲିଥିଲା, ତା ସହିତ ଏଠି ପ୍ରତିଷ୍ଠା ମଧ୍ୟ ଆଜି ହେଇଛି, ଏହାକୁ ନେଇକରି କ'ଣ କହିବେ?
ଆଜ୍ଞା, ଆମର ଆଜ୍ଞା ପ୍ରତିବର୍ଷ ଦୋଳପୂର୍ଣ୍ଣିମା ଉତ୍ସବ ପାଳନ କରୁଛୁ। 2012 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରତିବର୍ଷ ହେଉଛି। ସେ ବାରିମୂଳରେ ଥିଲାବେଳେ ବି ହେଉଥିଲା, ବାରିମୂଳ ନଥିଲା ବେଳେ ଏବେ ବି ହେଉଛି। ହେଲେ ଆଜି ଟିକେ ଏପରି ଗୋଟେ ମାନେ ସ୍ପେଶାଲ ଦିନ ଆମମାନଙ୍କ ପାଇଁ, ଆମ କୋରାପୁଟ ମାଲକାନଗିରି ପାଇଁ ସ୍ପେଶାଲ ଦିନ କ'ଣ ନା, ଏକରେ ଆମର ଆଜି ଦୋଳପୂର୍ଣ୍ଣିମା ଉତ୍ସବ, ପୁଣି ଏକ ନୂତନ ସତ୍ସଙ୍ଗ ମନ୍ଦିର ପ୍ରତିଷ୍ଠା। ଏଇ ଦିନରେ ଆଜି ଆମେ ସମସ୍ତ ଭାଇମାନେ, ସାରଥି ପରିବାର ଭାଇମାନେ, ମାଆମାନେ ମିଶିକି କିଏ ଶ୍ରମଦାନ କଲା, କିଏ ଅର୍ଥଦାନ କଲା, ଆଜି ପ୍ରଭୁଙ୍କର ଗୋଟେ ସ୍ଥାୟୀ ଘରଟେ ହେଲା। ଏଇ ସତ୍ସଙ୍ଗ ମନ୍ଦିରଟା ଆଜି ପ୍ରତିଷ୍ଠା ହେଲା। ଆଜି ସକାଳେ ହୋମ ଯଜ୍ଞ କରି ଯେମିତି ରୀତିନୀତିରେ ପ୍ରତିଷ୍ଠା ହୁଏ ସେଇଭଳିଆ 8ଟାରୁ 8:40 ମଧ୍ୟରେ ପ୍ରତିଷ୍ଠା ହେଲା। ତାପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଥିଲା, ପ୍ରସାଦ ସେବନ କରି ଭାଇମାନେ ମାଆମାନେ ଜାଗରୁ ସେ ଯିବା ପାଇଁ ବାହାରିଲେଣି। ଆଉ
ଦେଖନ୍ତୁ, ବିଶେଷ କରି ଆମେ କହିପାରିବା ଗୋଟେ ସମୟରେ ବାବାଙ୍କ ଉପରେ ଗୋଟେ ବିରାଟ ଅଭିଯୋଗ ଆସିଥିଲା ବାବା ସାରଥିଙ୍କ ଉପରେ। ଏହାପରେ ମଧ୍ୟ ଭକ୍ତମାନଙ୍କର କେଉଁଠି ନା କେଉଁଠି ସେ ଶ୍ରଦ୍ଧା ବା ସେ ଭକ୍ତି କମିନି, ଆଜି ସେ ମନ୍ଦିର ପ୍ରତିଷ୍ଠା ହେଉଛି, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ଅଭିଯୋଗ ତ ଯିଏ ଯାହା ବି କରିପାରିବ। ମୁଁ ବି ଏବେ ଆପଣଙ୍କ ନାଁରେ କିଛି ଅଭିଯୋଗ କରିପାରିବି, ଆପଣ ଅଭିଯୁକ୍ତ ହେଇଗଲେ ବା ଆସାମୀ ଆକାରରେ ହେଇଗଲେ, କି ମୋ ନାଁରେ କିଏ ଜଣେ କଲା, ଅଭିଯୁକ୍ତ ମୁଁ ହେଇଗଲି, ତା ବୋଲି କ'ଣ ମୋତେ ଯିଏ ଭଲ ପାଇଛି, ମୋତେ ଯିଏ ଜାଣିଛି, ସେ କ'ଣ ମୋତେ ଭୁଲି ପାରିବ? ସେଇଭଳିଆ ପ୍ରଭୁଙ୍କଠୁ ଆମେ କିଛି ଯଦି ପାଇଛୁ, ଆମେ ଅନୁଭବ କରିଛୁ, ତାହେଲେ ଆମେ କେମିତି ଭୁଲି ପାରିବୁ? ଖାଲି ମୋ କଥା ନୁହଁ, ଆଉ ଯେଉଁମାନେ ଏଠି ସମସ୍ତେ ଆସିଥିଲେ, ସବୁ ଶହ ଶହ ମା ଭଉଣୀ ଆସିଥିଲେ, ସେମାନେ ପ୍ରତିଟି ଲୋକଙ୍କର କିଛି ନା କିଛି ଅନୁଭୂତି ଅଛି, ଅଭୁଲା ଅନୁଭୂତି, ଯାହାକି ସେମାନେ ହୃଦୟଙ୍ଗମ କରିଛନ୍ତି, ସେଥିପାଇଁ ଭୁଲି ପାରୁନାହାନ୍ତି ଆଜି ସେମାନେ।
ଦେଖନ୍ତୁ, ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ, କିନ୍ତୁ ଏଠି ଗୋଟିଏ ଦୃଷ୍ଟାନ୍ତ ଦେଖେଇବୁ ଯେ ବାବା ସାରଥି ଅଛନ୍ତି, ତା ଆଗରେ ଜଗନ୍ନାଥ ମୂର୍ତ୍ତିଙ୍କୁ ଛୋଟ କରାଯାଇଛି। ଆମେ ସେ ଚିତ୍ର ମଧ୍ୟ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ସେ ଚିତ୍ର ଦେଖେଇବେ। ଜଗନ୍ନାଥଙ୍କ ମୂର୍ତ୍ତି, ଓଡ଼ିଶାର ଆରାଧ୍ୟ ଠାକୁର ଜଗନ୍ନାଥଙ୍କ ମୂର୍ତ୍ତି ଛୋଟ ଅଛନ୍ତି, କିନ୍ତୁ ବାବା ସାରଥିଙ୍କ ଫଟୋଚିତ୍ରଙ୍କୁ ବା ବାବା ସାରଥିଙ୍କୁ ବିରାଟ ବଡ଼ ଫଟୋଚିତ୍ରରେ ପୂଜା କରାଯାଇଛି। ଏହାକୁ ନେଇକରି କ'ଣ କହିବେ? ବାବା ସେ ଯେଉଁ ଜଗନ୍ନାଥ ମୂର୍ତ୍ତିଙ୍କୁ ନେଇକରି ଛୋଟ କରିଛନ୍ତି, ଏହାକୁ ନେଇକି କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ଠାକୁର ତ ଠାକୁର, ଏଥିରେ ଛୋଟ ନୁହନ୍ତି କି ବଡ଼ ନୁହନ୍ତି। ଆଉ ଆମର ଯେଉଁ ଆପଣ ଦେଖୁଥିବେ ପ୍ରଭୁ ସାରଥିଙ୍କର ଯେଉଁ ବିଗ୍ରହ ଅଛି ସେ ଫଟୋଚିତ୍ର, ଆଉ ଯେଉଁ ଜଗନ୍ନାଥଙ୍କ ବିଗ୍ରହ ଦେଖୁଛନ୍ତି ସେ ହେଉଛନ୍ତି ମୂର୍ତ୍ତି। ଆମ ସନାତନ ସଂସ୍କୃତି ଅନୁସାରେ ଯଦି ଗୋଟେ ମୂର୍ତ୍ତିକୁ ଆମେ ପୂଜା କରିବା, 11 ଇଞ୍ଚରୁ ଅଧିକ ଯଦି ଘରେ ରଖିବା ପାପ ଲାଗେ।
କ'ଣ ପାଇଁ ପାପ ଲାଗେ ନା, ସେଇଭଳିଆ ରୀତିନୀତିରେ ପୂଜା କରିବା ଦରକାର, ମନ୍ଦିର ଭଳି ଭୋଗ ଲାଗିବା ଦରକାର, ସକାଳୁ ସନ୍ଧ୍ୟାରେ ଧୂପ ଆଳତି ହେବା ଦରକାର, ତାହେଲେ ଆମେ 11 ଇଞ୍ଚରୁ ଅଧିକ ରଖିପାରିବା। ଏଇଟା ଆମର ଘର ଥିଲା, ଆମେ ଯଦି ତାଠୁ ବଡ଼ ମୂର୍ତ୍ତି ରଖିବୁ ତାହେଲେ ଆମ କାହିଁକି ଜାଣି ଜାଣି ପାପ ମୁଣ୍ଡେଇବ? ଆମକୁ ଆମ ପ୍ରଭୁ ଶିଖେଇଛନ୍ତି କ'ଣ ନା ଆମ ସନାତନ ସଂସ୍କୃତି କ'ଣ, ଆମ ହିନ୍ଦୁ ପରମ୍ପରା କ'ଣ। ଆଉ
ନିଶ୍ଚିତ ଭାବରେ ହୃଷିକେଶ, ଆମେ ଶୁଣୁଛୁ ସାରଥିଙ୍କର ଅନୁଗାମୀ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କର କିଛି ଅଭୁଲା ଯେଉଁ ସ୍ମୃତି ରହିଛି ଯାହାକୁ ସେମାନେ ଭୁଲି ପାରୁନାହାନ୍ତି। ଆଜି ପର୍ଯ୍ୟନ୍ତ ବି ସାରଥିଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଆଜି ଦୋଳପୂର୍ଣ୍ଣିମାରେ ମଧ୍ୟ ସାରଥିଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଜୟପୁରରେ ସାରଥିଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଛି। ଏପଟେ ଭୁବନେଶ୍ୱରରେ ମଧ୍ୟ ସାରଥିଙ୍କ ଫଟୋ ରଖି ଭଜନ କୀର୍ତ୍ତନ ଆଜି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।